ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ସଂକ୍ରାନ୍ତି, ଆମେ ବସିଥିଲୁ, ପିଲାଙ୍କର ବି ଛୁଟି ଥିଲା। କହିଲେ ଚାଲ ଗୋଟେ କୁଆଡ଼େ ମନ୍ଦିର ବୁଲିକି ଆସିବା।
ପିଲାଟେ କଣ କହିଦେଲ?
ହାଏ, ନମସ୍କାର।
ମୁଁ ଦେଖାଉଛି ଆପଣଙ୍କୁ ଆମେ କେଉଁ ମନ୍ଦିରକୁ ଯାଉଛୁ। ତ ଚାଲନ୍ତୁ, ମୁଁ ମନ୍ଦିର ଦେଖାଉଛି ଆପଣ ସମସ୍ତଙ୍କୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ନନା ବର୍ତ୍ତମାନ ଆସିନାହାନ୍ତି, ଆମେ ଅପେକ୍ଷା କରିକି ବସିଛୁ। ବାବା ମୋବାଇଲ ଦେଖୁଛନ୍ତି, ଝିଅ ବସିଛି ଏଠି, ପୁଅ ଖେଳୁଛି ଏଠି। ପୁଅଟେ ହାଇ କରିଦେଲୁ, ହାଇ କରିଦେ। ନନା ଆସିଲେ ମନ୍ଦିର ଭିତର ଦେଖେଇବୁ ଆପଣଙ୍କୁ।
ମୁଁ ଟିକେ ଦେଖେଇ ଦେଉଛି ମନ୍ଦିର ଭିତରର ବେଢ଼ାର ଦୃଶ୍ୟ। ଆମେ ଆସିଲା ବେଳେ ତ ବହୁତ ଡେରି ହେଇଗଲା, ନନାମାନେ ନଥିଲେ, ଭାଇନାମାନେ ନଥିଲେ। ଆମେ ବସିଥିଲୁ, ଅପେକ୍ଷା କରିଥିଲୁ। ସେଇ ସମୟ ଭିତରେ ଆମେ କହିଲୁ ଚାଲ ଟିକେ ଚାରିଆଡ଼େ ଟିକେ ଦେଖିଦେବା। ମାଆଙ୍କୁ ଏପଟ ସାଇଡ଼ରେ ବହୁତ ମାନନ୍ତି। ମା ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ଏପଟ ଖୋର୍ଦ୍ଧା ଏରିଆ ଲୋକ ଠାକୁରାଣୀ ନାଁ କହିଲେ ଭାରି ମାନନ୍ତି। ଠାକୁରାଣୀଙ୍କ ପର୍ବ ଦଶହରାକୁ ହୁଏ। ଏଇଟା ଗୋଟେ ଯଜ୍ଞ ମଣ୍ଡପ ଅଛି। ବାହାର ଫାହାର ହେଲେ ବି ଏଠି ଯଜ୍ଞ ହୁଏ। ଠାକୁରାଣୀ ଯଜ୍ଞ ଏଠି ରଜକୁ ହୁଏ ଯଜ୍ଞ। ଏଇଟା ସାମ୍ନାଟା, ଠାକୁରାଣୀଙ୍କ ସାମ୍ନାଟା। ଆମେ ପିଲାବେଳେ ଏଇଠି ଆସିକି ଡେଉଁ। ଏଇଟା ପଛରେ ଗୋଟେ ବଉରକୋଳି ଗଛ ଅଛି, ବହୁ ପୁରୁଣା ବଉରକୋଳି ଗଛ ସେ। ମାଆଙ୍କର ପଛପଟ, ଏଇଟା ପଛପଟ, ଏଇଟା ମାଆଙ୍କ ପଛପଟୁ ଏଣ୍ଟ୍ରି। ବଉରକୋଳି ଗଛ, ତା ଦାଢ଼ରେ ଯିବା ପାଇଁ ରାସ୍ତା ଅଛି। ଚାଲ ବେଢ଼ା ଭିତରକୁ ଯିବା, ଠାକୁରାଣୀ ମାଆଙ୍କୁ ଦେଖିବା ଚାଲ।
ଏ ପିଲେ, ମୁଣ୍ଡିଆ ମାର। ଇଏ ହେଉଛନ୍ତି ମା ଠାକୁରାଣୀ। ସାଇଡ଼ରେ
ସୁନ୍ଦର ସଜା ହେଇଛନ୍ତି। ହଁ।
ସାଇଡ଼ରେ ଆଉ ଗୋଟେ ବି ମୂର୍ତ୍ତି ଅଛି। ସେଇଟା ପୂଜା କରାଯାଏ, କିନ୍ତୁ ଲୋକଙ୍କୁ ଦେଖାଯାଏ ନାହିଁ ସାଇଡ଼ ମୂର୍ତ୍ତିଟା। ଏଇଟା କିନ୍ତୁ ତାଙ୍କର ଗୋଟେ ବିଗ୍ରହ ରୂପ ଗୋଟେ କରାହେଇକି ଏଇଟା ପୂଜା କରନ୍ତି ଆଉ ଲୋକ ସବୁ ପୂଜା କରନ୍ତି, କିନ୍ତୁ ଓରିଜିନାଲ୍ ଯିଏ ସାଇଡ଼ରେ ଅଛନ୍ତି। ଆମ ଏପଟ ଲୋକ ଭାରି ମାନନ୍ତି ଠାକୁରାଣୀକୁ।
ଭଗବାନ, ପୂଜା ସରିଗଲା, ପିଲାଙ୍କୁ ଜୋରେ ଭୋକ ହେଲାଣି। ଯିବା ଗୋଟେ କେଉଁଠି ଦେଖିକି ହୋଟେଲ ଖାଇବା, ଖାଇସାରିକି ଘରକୁ ଯିବା। ବାବାଙ୍କୁ ବି ଜୋରେ ଭୋକ ହେଲାଣି। 2:30, 3ଟା ହେଲାଣି। ଚାର୍ଜ ସରିଗଲା, ଚାର୍ଜ ବସେଇବା। ଦେଖିପାରୁଥିବେ, ସ୍କୁଲ ଛୁଟି ହେଲାଣି, ମାନେ ଟାଇମ୍ କେତେଟା ବାଜିବଣି। ସେଥିପାଇଁ ପିଲାଙ୍କୁ ଜୋରରେ ଭୋକ। ଆଗେ ଯିବା ଖାଇଦେବା, ତାପରେ କଥା ହେବା।
ଫ୍ରେଣ୍ଡସ୍, ଆମର ହେଲା ଖାଦ୍ୟ ଆସୁଛି। ତ ମାମାର ଆସିଛି ଭାତ, ଡାଲି ଆଉ ଭଜା, ଆଉ ଗୋଟେ ତରକାରୀ ଆସିଛି, ସାଲାଡ଼ ଆସିଛି। ବାବାଙ୍କର ବି ସେଇ ସେମ୍, ବାବାଙ୍କର ବି ଆସିଛି ଅରୁଆ ଭାତ, ଡାଲି, ମିକ୍ସ ତରକାରୀ। ଦିଦିର ଆସିଛି ନାନେ ଛତୁ, ମୋର ଆସିଛି ନାନେ ପନିର। ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି।
ଟାଇମ୍ ଆସିକି 3ଟାରୁ 3:30 ଉପରେ ହେଲାଣି। ସେଥିପାଇଁ ଯାହା ଥିଲା ସେଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। କିନ୍ତୁ ମିକ୍ସ ତରକାରୀଟା ବହୁତ ଟେଷ୍ଟି ଥିଲା, ଭଲ ଲାଗିଲା ମୋତେ। କିନ୍ତୁ ଝିଅର ଛତୁ ଅତି ବାଜ୍ୟ, ଆଉ ପନିର ତ ଛାଡ଼, କ'ଣ କହିବି। ମିଲ୍ ହିସାବରେ ପ୍ରାଇସ୍ ବି ବହୁତ ହାଇ। Simple meal. Sankranti ଥିଲା, ସେଥିପାଇଁ ଭେଜ୍ ଖାଇବାକୁ ପଡ଼ିଲା। ପୁଅର ପାଟି ପଡ଼ିଯାଉଛି, ସୁସା ହେଉଛି। ସେ ତ କହୁଥିଲା ମୁଁ ଚିକେନ୍ ଖାଇବି, ଚିକେନ୍କୁ ନାନ୍। କିନ୍ତୁ ଏ ହୋଟେଲରେ ସଂକ୍ରାନ୍ତି ଆଉ କ'ଣ ଗୋଟେ ସୋମବାର, ଅମାବାସ୍ୟା ନା କ'ଣ ସବୁ ଲେଖା ହେଇଛି ବୋର୍ଡ଼ରେ, ସବୁ ଆଇଁଷ ହୁଏନି, ନନଭେଜ୍ ହୁଏନି। ଆଉ ସଂକ୍ରାନ୍ତିରେ ସୋମବାରରେ, ଗୁରୁବାରରେ ନନଭେଜ୍ ହୁଏନି। ସେ ମନା କଲେ, ନାଇଁ, ଆମର ନନଭେଜ୍ ହେଉନି। ଏଠୁ ଖାଇଲା ପନିର। ପ୍ଲେଟ୍ ପୁରା ଆମର ଫାଙ୍କା। ଭୋକ ଜୋରେ ହେଉଥିଲା, ସବୁ ଖାଇ ଦେଇଛୁ। ରାଗ ବି ବହୁତ ହେଇଛି। ପୁଅର ସରିନି। ପୁଅ ଯାଇଛି ଆଇସ୍କ୍ରିମ୍ ପାଇଁ। ତାକୁ ଥଣ୍ଡା, ତଥାପି ଯାଇଛି ଆଇସ୍କ୍ରିମ୍ ଆଣିବାକୁ। ଦୁଇ ଜଣ ଯାକ ମେଡ଼ିସିନ ଖାଉଛନ୍ତି, ମନା କଲା କରାହେଲା, ତଥାପି ଯାଇଛନ୍ତି ଆଇସ୍କ୍ରିମ୍ ଆଣିବାକୁ। ପୁଣି ଯାଇଛି ଗୋଟେ କ'ଣ ଆଣିବାକୁ। ଦେଖିବା କ'ଣ ଆଣିଲୁ?
ମାମା, ମୁଁ ଗୋଟେ ଏସ୍ ନାଁର ଡେରି ମିଲ୍କ ଚକୋଲେଟ୍ ଆଣିଲି, 90 ଟଙ୍କିଆ।
ଦିଦିକି ଦବୁ ଅଧା।
ନାଇଁ, ସିଏ ଖାଉଛି, ତାର କୁର୍ମି ହେଉଛି, ଦେଖା।
ତାର କୁର୍ମି ହେଉଛି ନା ତୋର କୁର୍ମି ହେଉଛି? କହିଲା ତାର କୁର୍ମି ହେଉଛି।
ଆରେ ନାଇଁ।
କଣ କରୁଛୁ? ପକେଇଦେଲା। ସେ କୁଆଡ଼େ ଗଲା? ଡଷ୍ଟବିନରେ ପକେଇବା, ଅଳିଆ କରିବା। ସାଧା ଆଉ।
କାକୁଡ଼ି ମାମୁଁ।
କୋଉଟା?
ନାଲିଆ ଏଇଟା।
ଏଗାରଟା।
ଏଇ ଘରଟା, ହଁ।
ପୁଅର କୁର୍ମି ହେଉଛି ବୋଲି, ତାର ପ୍ରବଳ କୁର୍ମି ହୁଏ, ଦାନ୍ତ ପୁରା କଡ଼ମଡ଼ କରେ, ତାର ବି ଦେହ ଲାଗୁନି କୁର୍ମି ସକାଶେ। ସେଥିପାଇଁ ତାକୁ ଚକୋଲେଟ୍ ଦିଆହେଉନି। ଆମେ ତାକୁ କହିଲୁ, ତୁ ଚକୋଲେଟ୍ ନେଉଛୁ ଯଦି ଗୋଟେ, ତାହେଲେ ଦିଦିର ତୋର ଅଧା ଅଧା କରି ଖାଇବ। ଦିଦି ତା ଜରିଟା ଦେଇଦେଲା। ଏଇ, ଦିଦିକି ଅଧା ଦେ, ଦିଦିର ତୋର ଅଧା ଅଧା କରି ଖା। କୁହ, କ'ଣ କହିବ?
ସେଇଟା ଥିଲା ନରମଗଡ଼ ହାଟ। ହାଟ ଦେଖିବାକୁ ନେଇଯିବା ପରିବା ରେଟ୍ ଅଧିକା।
ନାଇଁ, ବାବା କହିବେ ଆଜି ହୋଟେଲର ଖାଇବା କେମିତି ଥିଲା ଯୋଉ ଖାଇକି ଆଇଲ।
ହୋଟେଲ ତ ମୋତେ ସାଧା ଜମାରୁ ଭଲ ନୁହଁ। ଘରେ ଖାଇ ଦେଇକି ଆସିଥିଲି, ପୁଣି ଭୁବନେଶ୍ୱରରୁ ଖୋର୍ଦ୍ଧା କେତେ ସମୟ ଲାଗୁଛି। ଦୋସା ଆମ ଘରଣୀ କରିଥିଲେ।
ଆମ ଦି ଜଣଙ୍କୁ ଦେଖ, ଟୁନା ଟୁନି ଭାଇ ଭଉଣୀ, ଟୁନା ଟୁନି ଭାଇ ଭଉଣୀ।
ଟୁନିଟା କଳା ପଡ଼ିଯାଇଛି।
ଏ ଗୋଡ଼େ ଠେକୁଆ ଦାନ୍ତ ଭଳିଆ।
ଆଉ ଫ୍ରେଣ୍ଡସ୍ ମାନଙ୍କୁ କୁହ, ଦାଢ଼ି କାହିଁ କାଟିନ, କଣ ପାଇଁ ରଖିଛ?
ଶ୍ରାବଣ ମାସ, ଦାଢ଼ି କଟା ହେବନି। ଏ ବର୍ଷ ଯିବିନି, କିନ୍ତୁ ପାଳନରେ ଅଛି ଆଉ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣି। ହେଇଗଲାଣି, ଘର ପାଖାପାଖି ହେଇଗଲୁଣି।
ଏଇଟା ଖଣ୍ଡଗିରି ଛକ।
ଖଣ୍ଡଗିରି ଛକ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କହିଦେ।
ଜୟ ଜଗନ୍ନାଥ।